ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ତ ଆମେ ରାତି ଅଧରେ କୁଆ ବାହାରିଛୁ। ତ ଆମେ ବାହାରିଛୁ ରାବଣ ପୋଡ଼ି ଦେଖି ଖୋର୍ଦ୍ଧା। ତ ଚାଲନ୍ତୁ ଯିବା ଖୋର୍ଦ୍ଧା। ଖୋର୍ଦ୍ଧାରେ ଆଉ ବାଟ ଯାକ ଯାହା ବଇଛି, ଖୋର୍ଦ୍ଧାରେ ବି କ'ଣ ମେଢ଼ ଏକା ବସିଛି, ଆମେ ବି ଦେଖିନୁ। ତ ଚାଲନ୍ତୁ ଯିବା, ମେଢ଼ ଦେଖିବା, ତା ସହିତ ରାବଣ ପୋଡ଼ି ବି ଦେଖିକି ଆସିବା।
ଖୋର୍ଦ୍ଧା ବଜାର ପୁରା ଫାଙ୍କା। ଏଠି ଜାମ୍ ହେବା କଥା, 7ଟା ହେଇଛି, ସବୁ ରାବଣ ପୋଡ଼ି ଦେଖିବାକୁ ପଳେଇଛନ୍ତି। ଏଇଟା ମେନ୍ ଜାମ ଜାଗା ନୁହଁ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦଶହରାରେ କେତେ ଜୋରରେ ଜାମ୍ ହେଇଛି ଖୋର୍ଦ୍ଧା ମାର୍କେଟ। ମାନେ ଇଆଡ଼େ ଦଶହରା ମେଢ଼ ବୁଲା, ଇଆଡ଼େ ରାବଣ ପୋଡ଼ି, ତ ଦି ଆଡ଼ୁ ଏକାଥରେ ଆଜି ଗହଳି ଜାମ୍ ପୁରା। ଆଉ ମେଢ଼ ବୁଲିଥାନ୍ତୁ, ଏତେ ଜାମ୍ରେ ଗାଡ଼ିରେ ଆଉ ବୁଲିବା ସମ୍ଭବ ହେଲାନି। ଆମେ କହିଲୁ ଚାଲ ଯିବା ହାରି ରାବଣ ପୋଡ଼ି ପଡ଼ିଆ ଠିକି, ତ ସେଠି ରାବଣ ପୋଡ଼ି ଦେଖିବା। ତ ଗାଡ଼ି ଥୋଇକି ଏବେ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ହେଇଛନ୍ତି ରାବଣ ପୋଡ଼ି। ମାନେ ଖାଲି ଆଉଛନ୍ତି, ମାନେ ଯାଉଛନ୍ତି ଦେଖିବାକୁ, କିନ୍ତୁ କେହି ଆସୁନାହାନ୍ତି। ତ ଚାଲନ୍ତୁ ଯିବା ପଡ଼ିଆକୁ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ହାବେଳି ପଡ଼ିଆରେ। ତ ଏଠି ହେବ ରାବଣ ପୋଡ଼ି ଆଉ ତା ସହିତ ମେଲୋଡ଼ି। ଆଉ ମେଲୋଡ଼ିର ତାଳେ ତାଳେ ହେବ ରାବଣ ପୋଡ଼ି। ଦେଖିପାରୁଥିବେ ଲୋକ, ସେପଟେ ଆମର ରାବଣ ବି ଅପେକ୍ଷା କରିଛି କେତେବେଳେ ଫୁଟିବ ବୋଲି। ତ ଆମେ ଟିକେ ଦୂରତା ବଜାଇ ରଖିଛୁ, କାରଣ ଗୋଟେ ଥର ଆସିଥିଲେ ପିଲାଦିନେ, ତ ବାଣ ଉଡ଼ିକି ଆସିକି ଆମ ଉପରେ ପଡ଼ିଥିଲା। ତ ସେଇ ଦିନଠୁ ଟିକେ ଦୂରତାରେ ରହିଲେ ଭଲ।
ଭାରତ ମାତା କି! ବହୁତ ବହୁତ ଧନ୍ୟବାଦ।
।
ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ଆଜିକା ଡେଟ୍ରେ ଗୋଟେ ମାସ ପୂର୍ବରୁ ହିଁ ପୁରା ପ୍ଲାନିଂ ଚାଲିଛି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧା ପୋଲିସ ବାହିନୀକୁ। ସେ ଏପରି ଭାବରେ ଲୋକମାନଙ୍କୁ ବୁଝାଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି ଏବଂ ସୁରକ୍ଷାରେ ଏତେ ଭାବରେ ତାଙ୍କର ପରିଶ୍ରମ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ।
ତ ଫ୍ରେଣ୍ଡସ୍, ରାବଣ ପୋଡ଼ି ଯେତେ ପାଖେଇ ପାଖେଇ ଆସୁଛି, ସେତେ ଗହଳି ବଢ଼ି ବଢ଼ି ଯାଉଛି। ତ ଦେଖିପାରୁଥିବେ କେତେ ରେସ୍ର ଲୋକ ହେଇଛନ୍ତି, ପୁରା ପଡ଼ିଆ ପୁରା ଜାମ୍ ପୁରା। ତା ସହିତ ବାଣ ବି ଫୁଟୁଛି ଗୋଟେ ଗୋଟେ। ରାବଣ ପୋଡ଼ି ଏବେ ହେଇନି, ତ ତାପରେ ଟିକେ ମିଟିଂ ହେବ, ତାପରେ ରାବଣ ପୋଡ଼ି ହେବ। ତ ଚାଲନ୍ତୁ, ଅପେକ୍ଷା କରୁଛୁ ଆମେ ଖାଲି ରାବଣ ପୋଡ଼ିକି, ରାବଣ ପୋଡ଼ି କେମିତି ଦେଖିବା ଟିକେ।
ସାଇଡ୍ ହୋଇ ଆପଣ ଦେଖନ୍ତୁ। ଗୋଟେ ଫୋନଟେ ହଜି ଯାଇଛି। ଯୋଉମାନେ, ଯୋଉ ବ୍ୟକ୍ତି ଫୋନଟି ପାଇଥିବେ, ଦୟାକରି ଆମର ଏଇ ଷ୍ଟେଜ ପାଖରେ ଆସି ଦେଇଯାଆନ୍ତୁ। ଆମର ଜଣେ ଗେଷ୍ଟଙ୍କ ଫୋନଟି ହଜି ଯାଇଛି। ଦୟାକରି ଷ୍ଟେଜ ପାଖରେ ଆସି ଯିଏ ଯୋଉ ଫୋନଟା ପାଇଥିବେ, ସେ ଦୟାକରି ଷ୍ଟେଜ ପାଖରେ ଦେଇଯାଆନ୍ତୁ। ଧନ୍ୟବାଦ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ୱାନ୍ସ ଅଗେନ୍ ଆପଣ ସ୍ୱାଗତ କରୁଛୁ। ଏବେ ଆପଣଙ୍କୁ ସମ୍ମୁଖରେ ନେଇ ଆସୁଛନ୍ତି ଆଇଟମ୍ ଡ୍ୟାନ୍ସ।
ଫ୍ରେଣ୍ଡସ୍, ରାବଣ ପୋଡ଼ି ତ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।